କେନ୍ଦ୍ରାପଡ଼ା ଜିଲ୍ଲା ଚାରିପାଳି ଆରମ୍ଭ ହୋଇଛି ଶ୍ରାବଣ ମାସର କାଉଡ଼ିଆ ଯାତ୍ରା। ମନସ୍କାମନା ପୂର୍ଣ୍ଣ ଲାଗି ଦେବଦେବ ମହାଦେବଙ୍କୁ ଜଳ ଢାଳି ଭକ୍ତିପୂତ ଅର୍ଘ୍ୟ ପ୍ରଦାନ କରିବେ ଶୈବ ଭକ୍ତଗଣ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ତଥା କଲେଜ ଛକ ସୋମବାର ଦିନ ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କ ପ୍ରବଳ ଭିଡ଼। ନିକିରାଇ କଲେଜ ଛକ ଚଳଚଞ୍ଚଳ ଭାବେ ଜଣାଥିବା ବେଳେ ସୋମବାର ଥାଏ ଏହାର ପାଳକଣା। ଏଥିସହିତ ଶ୍ରାବଣ ମାସର ସୋମବାର ପାଳକଣା ସ୍ଥିତ ସେରୁଆ ମହାପୁରୁଷ ପୀଠରେ ପାଣି ଢାଳିବା ଲାଗି କାଉଡ଼ିଆଙ୍କ ଯାତାୟାତ ଲାଗି ନିକିରାଇ କଲେଜ ଛକ ବଜାର ହିଁ ମାଧ୍ୟମ ସାଜିଥାଏ। ପ୍ରକାଶ ଥାଉ କି, ସେରୁଆ ମହାପୁରୁଷ ଘାଟ ନିକଟରୁ ପାଣି ଉଠାଉଥିବା କାଉଡ଼ିଆ ଉଭୟ ପକ୍ଷଙ୍କ ଲାଗି ନିମ ଦାରୁ ଯାତାୟାତ ନିମିତ୍ତ ମଧ୍ୟସ୍ଥଳ ହେଉଛି ଢୋଲ ବଜାର। ତେବେ ପ୍ରତିବର୍ଷ ଶ୍ରାବଣ ମାସର ସୋମବାର ପୂର୍ବ ସୋମବାର ଦିନ ହଜାର ହଜାର ଛୋଟ ପିଲା କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହି ବଜାରରେ ଭିଡ଼ ସାଙ୍ଗକୁ ମ୍ୟୁଜିକ୍ ପ୍ରଶାସନ ଭଳି ଗାଡ଼ି ଆଦି ଚିନ୍ତା ବଢ଼ାଇଥାଏ ସାଧାରଣ ଜନଜୀବନ। ତଥା ଚଳିତ ବର୍ଷ ମଧ୍ୟ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିବାରୁ ନିକିରାଇ ପୋଲିସ ପକ୍ଷରୁ ନିୟନ୍ତ୍ରଣର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ବସନ୍ତ ସେଠୀ। କାଉଡ଼ିଆ ଯାତ୍ରା ପ୍ରାରମ୍ଭରେ ଯେଉଁଭଳି ଭିଡ଼ ଦେଖିବାକୁ ମିଳିଛି, ସେହିପରି ଆଗାମୀ ସପ୍ତାହମାନଙ୍କରେ ମଧ୍ୟ ଆହୁରି ଭିଡ଼ ବଢ଼ିବ ନିଶ୍ଚୟ। ତେବେ ବାହାରି ଧର୍ମୀୟ ଭାବନାକୁ ଆଘାତ ନ ଦେଇ ଭିଡ଼ ନିୟନ୍ତ୍ରଣରେ ନିକିରାଇ ପୋଲିସ ପଦକ୍ଷେପ ଜାରି ରଖିବ ବୋଲି ଆଶାୟୀ ଅଞ୍ଚଳବାସୀ।
ଦେବେ।
ଆଜ୍ଞା, ଆମ ଘର ହେଉଛି କୋରୁଅ ତନାର। ଆମର ପ୍ରତିବର୍ଷ ପାଳକଣା।
ତମ ଘର?
ଆଉ ଆମ ପ୍ରତି ବର୍ଷ ଶିବ ଅବତାର ଭଗବାନ ଦୟାରୁ ପ୍ରତି ବର୍ଷ ଦୀର୍ଘ 4 12 ବର୍ଷ ହେଇଯିବ। ଦୀର୍ଘ 12 ବର୍ଷ ହେଲା ଆମେ ଏଇ କାରଣ ଚାଲିଛୁ। ପିଲା ମିନିମମ୍ ଛୋଟ ପିଲା 10 ବର୍ଷ, 5 ବର୍ଷ କତିରୁ 25 ବର୍ଷ ପର୍ଯ୍ୟନ୍ତ ପିଲା ସବୁ ଯାଉଛନ୍ତି। କିନ୍ତୁ ପିଲା ଅନୁମାନ ହେବେ 300 ପିଲା ଆଜ୍ଞା। ଏ କହିକି ତିନିଟା ପଞ୍ଚାୟତ ଆମେ ବୁଲିକି ଯାଉଛୁ ଆଉ।
ଏଇ ଅବତାର କାହିଁକି ହେଇଛନ୍ତି?
ଶିବ ଆଜ୍ଞା ଅଛି ବୋଲିକି। ଆଉ ଶିବ ଇଏ କରୁଛି ଶ୍ରାବଣ ମାସ, ପ୍ରତି ଶ୍ରାବଣ ମାସରେ ଆମେ ଶିବ ହଉ ବି। ଆଜି ଚତୁର୍ଥ ପାଳିରେ ଶିବ ହେବାକୁ ଭଗବାନ ଏ କଲେ, ଆମେ ଚତୁର୍ଥ ପାଳିରେ ଯାଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।